ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୁରୁବାର ଓଷା। ଆମର ମନ୍ଦିରରେ ଆମେ ଆସିଥିଲୁ ମନ୍ଦିରକୁ, ଏଠି ପ୍ରସାଦ ପାଇଲୁ, ଏଠି ଟିକେ ରହିଛୁ, ରୁମ୍ ବି ଅଛି। ଆଉ ବୁଲାବୁଲି କରିକିରି ଟିକେ ବସିଲୁ। ଭୋଗ ଖାଇସାରିଲା ପରେ ଭଲ ଲାଗୁଛି। ଖେଚୁଡ଼ି, ଡାଲମା, କ୍ଷୀରି, ଖଟା ସବୁ ହେଇଥିଲା, ଖାଇଲୁ। ଆପଣମାନଙ୍କର ଆଜି ତ ସମସ୍ତଙ୍କ ଘରେ ଓଷା, ଗୁରୁବାର ଓଷା, ସମସ୍ତଙ୍କ ଘରେ କ୍ଷୀରି ଖେଚୁଡ଼ି, ସମସ୍ତଙ୍କ ଘରେ ପିଠାପଣା। ବହୁତ ଭଲ ଲାଗେ ଗୁରୁବାର ଓଷାଟା ହେଲେ ଆହୁରି ବହୁତ ଭଲ ଲାଗେ। କାହିଁକି ଏବେ ସବୁ କୋଠା ଘର, ଚିତା ଝୋଟି ପକେଇ ହେଉନି। ମାଟି ଘରେ ଆମେ ସବୁ ପିଲାଦିନେ ଝିଅ ବେଳେ ସବୁ ଚିତା ପକଉ, ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ସେଇ ଯେଉଁ ବାସ୍ନା ହୁଏ, ଝୁଣା ଧୂପର ବାସ୍ନା, ବୋଉ ହେରିକାଙ୍କର ଧଳା ଲୁଗା ପିନ୍ଧା, ଘରେ ଓଷା ପାଇଁ ଅରୁଆ ଘିଅର ସବୁ ଯେଉଁ ରୋଷେଇ, ବହୁତ ବଢ଼ିଆ ଲାଗେ। ଆଉ ଏବେ ସେସବୁ ନାହିଁ, ସମସ୍ତଙ୍କର କୋଠା ଘର, ଆଉ କୋଠା ଘରେ ଚିତା ମୁରୁଜ ବି ଏତେ ନାହିଁ। କାନ୍ଥ ଚିତା ମିଳେ ନାହିଁ, ତଳ ଚିତା ଯାହା ଯେମିତି ସିଏ ପୁଣି ପହଁରି ଦେଲେ ବି ବାହାରି ଯାଉଛି। କିନ୍ତୁ ସେତେବେଳେ ଆମେ ସବୁ ମାଟି ଘରେ ଯେତେବେଳେ ଚିତା ପକଉ, ସେମିତି ରହିଥାଏ, ବହୁତ ସୁନ୍ଦର ଲାଗେ, ଭଲ ଲାଗେ। ଆଉ କ'ଣ କରିବା, ଦିନକୁ ଦିନ ସବୁ ପରିବର୍ତ୍ତନ, ସବୁ ପରିବର୍ତ୍ତନ ହେଉଛି। ଆଜି ଓଷାରେ ସମସ୍ତେ ଭୋଗ ଖାଇଥିବେ, ଆନନ୍ଦ ନେଇଥିବେ। ସବୁଠାରୁ ଭଲ ଲାଗେ ଏ ଓଷା। ଆମର 5 ପାଳି ଓଷା, ବହୁତ ଲୋକଙ୍କର ଗୋଟିଏ ପାଳି ଲେଖା, କିନ୍ତୁ ଆମର ବ୍ରାହ୍ମଣ ଘର, ମୋ ବାପ ଘର ବି ସେଇଭଳିଆ, ମାର୍ଗଶିର ମାସ ଆରମ୍ଭରୁ ଶେଷ ଯାଏ 5 ପାଳି ଓଷା। ଶାଶୁ ଘରେ ବି ମୋର ସେଇଆ। ଭଲ ଲାଗେ 5 ପାଳି ଯାକ ରାତିରେ ଉଠି ଠାକୁର ବସେଇ ଭୋଗରାଗ କରି ବହୁତ ଭଲ ଲାଗେ ଏ ଦିନଟି। ଅରୁଆ ଡାଲମା ଖିଆ ହେଇଛି। ଆଉ କ'ଣ, ଏଇ ମନ୍ଦିର ବସିଛି, ମନ୍ଦିର ପାହାଚ ଉପରେ। ଏ ହେଉଛି ଜଗନ୍ନାଥ ମନ୍ଦିର, ଇଏ ଶିବ ମନ୍ଦିର, ତା ଭିତରେ ଲକ୍ଷ୍ମୀ ମନ୍ଦିର ଅଛି, ମାଙ୍କ ମନ୍ଦିର ଏଇଠି ଶିବ ମନ୍ଦିର, ଶିବ ମନ୍ଦିର କଡ଼ରେ ସେପଟରେ ପାର୍ବତୀ ମାଙ୍କ ମନ୍ଦିର ଅଛି। ଆଉ ଭଲ ଲାଗେ ପରିବେଶଟା, ବହୁତ ଭଲ ଲାଗେ, ସୁନ୍ଦର ଲାଗେ। ଆଉ ଏଠି ଆମର ସଙ୍କଟମୋଚନ ଅଛନ୍ତି ଆଉ ରଘୁନାଥ ଅଛନ୍ତି, ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର। ଏଠି ଯଜ୍ଞ ହୁଏ, ଆଗରୁ ହେଉଥିଲା, ଏବେ ହେଉନି, କିନ୍ତୁ ମଣ୍ଡପ ବି ଅଛି। ଭଲ ପହଡ଼ ପଡ଼ିଛି ସବୁ ଠାକୁରଙ୍କର। ଏଇଠି ଆମର ସଙ୍କଟମୋଚନଙ୍କର ମନ୍ଦିର, ଆଉ ଏ ଆମର ରାମ ଲକ୍ଷ୍ମଣ ସୀତା ରଘୁନାଥଙ୍କର। ଏଇଠି ଖାଇସାରି ବସିଥିଲୁ, ଗୋଟେ ଭିଡ଼ିଓ ବନେଇଦେଲି ଆଉ ରଖୁଛି। ଜୟ ଜଗନ୍ନାଥ।